ଆମର 2025-26 ଶିକ୍ଷାବର୍ଷର ଯେଉଁ ପରୀକ୍ଷା ଯେଉଁ ଆମେ ବୋର୍ଡ଼ କରେ, ଏକ୍ଜାମିନେସନ୍ କମିଟି ଆମର ଫାଇନାଲ୍ କରିଛି ଯେ ଆମେ 25-26 ଶିକ୍ଷାବର୍ଷର ପରୀକ୍ଷା, ଆନୁଆଲ୍ ହାଇସ୍କୁଲ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ SOS ପରୀକ୍ଷା ବା ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ସଂସ୍କୃତ ପରୀକ୍ଷା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା, ଏ ତିନୋଟି ପରୀକ୍ଷା ଆମେ ଆଗାମୀ ଫେବୃଆରୀ ମାସ 19 ତାରିଖ ଆରମ୍ଭ କରି ମାର୍ଚ୍ଚ ମାସ 2 ତାରିଖରେ ସରିବା ପାଇଁ ନିର୍ଦ୍ଧାରିତ କରିଛୁ। ଏହି ସମୟରେ ଖରା ନଥାଏ ଏବଂ ଶୀତର ପ୍ରକୋପ ବି ନଥାଏ। ତେଣୁ ଆମର ଏକ୍ଜାମିନେସନ୍ କମିଟି ଏ ସମୟଟାକୁ ନିର୍ଦ୍ଧାରିତ କରିଛି। ଏଇ ଯେଉଁ 19ରୁ 2 ଭିତରେ ଯେଉଁ 11 ଦିନ ଆମର ପରୀକ୍ଷା ସିଡ୍ୟୁଲ୍ ରହିବ, ତା ଭିତରେ ଆମେ ପ୍ରତି ଯେଉଁ ତିନିଟି ଷ୍ଟ୍ରିମ୍ କଥା କହିଲି, ପ୍ରତି ଷ୍ଟ୍ରିମ୍ ପାଇଁ ଗୋଟେ ଗୋଟେ ଦିନ ଗ୍ୟାପ୍ ରଖିକି ପରୀକ୍ଷା ସିଡ୍ୟୁଲ୍ କରୁଛୁ, ଫିକ୍ସ କରୁଛୁ, ଯାହାଦ୍ୱାରା ପିଲାମାନଙ୍କୁ ପରୀକ୍ଷା ଚାଲିଥିବା ସମୟରେ କିଛି ସମୟ ମିଳିବ ତାଙ୍କର ରିଭିଜନ କରିବା, ପ୍ରସ୍ତୁତିରେ ସହାୟକ ହେବା ପାଇଁ। ଏବଂ ପାଖାପାଖି ଆମର 28 ତାରିଖରେ ସରିଲା ସେକେଣ୍ଡ ଫେଜ୍, ଆମେ ଏକ୍ସଟେନସନ୍ କରିଛୁ ଫର୍ମ ଫିଲ୍ଅପ୍ର। ଗତ 28 ତାରିଖରେ ସରିଛି ଫର୍ମ ଫିଲ୍ଅପ୍। ଆପଣ ଯେମିତି ପଚାରୁଥିଲେ, ପାଖାପାଖି 5,60,512 ଜଣ ପରୀକ୍ଷାର୍ଥୀ ଆମର ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ ଏ ସମସ୍ତ ତିନୋଟି ଷ୍ଟ୍ରିମ୍ ଯାକ ମିଶିକି ଆମେ ଏ ସମସ୍ତ ପରୀକ୍ଷାର୍ଥୀମାନଙ୍କର ପରୀକ୍ଷା ଏ ସମୟରେ କରିବୁ। ପରୀକ୍ଷାରେ ଯେମିତି ଆମେ, ଆପଣ ଯେଉଁ ପଚାରୁଥିଲେ ଯେ କ'ଣ ସିକ୍ୟୁରିଟି ଫିଚର ଏସବୁ ମେଜର ନିଆଯାଇଛି, ଯେମିତି ଆମର କିଛି ସେନ୍ସିଟିଭ ଜାଗାରେ ଆମେ CCTV surveillance କରୁ ଏବଂ କୋଶ୍ଚିନ୍ ଆମର ଯେମିତି ଯାଏ ଏବଂ ପ୍ରତିଥର ଭଳିଆ ଆମେ ଯେମିତି ଗତ ଥର ନୂଆ ଆଡପ୍ଟ କରିଥିଲୁ ରନିଂ ସିରିଏଲ ନମ୍ବର ବା ୱାଟର ମାର୍କିଂ ଯେଉଁ କରିଥିଲୁ, QR code ଏବଂ ୱାଟର ମାର୍କିଂ, ସେ ବି ଆମର ପ୍ରଶ୍ନପତ୍ର ରହିବ। ତେଣୁ ଆମେ ଭାଇରାଲ ପ୍ରତି ସଚେତନ ଅଛୁ।
ଟାଇମ୍ ଟେବୁଲ ଉପରେ ଟିକେ କୁହନ୍ତୁ।
ପରୀକ୍ଷା ସୁରୁଖୁରୁରେ ହେବ ବୋଲି ମୁଁ ପୁରା ସିଓର ଅଛି। ଏବଂ ସମୟ ହେଲା ପରୀକ୍ଷା 9ଟା ବେଳୁ ଆରମ୍ଭ ହେବ ଏବଂ ଗୋଟିଏ ସିଟିଂରେ ପରୀକ୍ଷା ହେବ, ଦୁଇଟି ସିଟିଂ ଆମେ କରୁନୁ। ପ୍ରତି ପରୀକ୍ଷା ଗୋଟିଏ ସିଟିଂ ହେବ। 9ରୁ ଆରମ୍ଭ ହେବ। ମ୍ୟାଥ୍ ପାଇଁ ଆଉ 15 ମିନିଟ୍ ଅଧିକା ଯାଏ। ତେଣୁ 11:30 ବେଳକୁ ମ୍ୟାଥଟା 11:45।
କୋଉ ଦିନ କୋଉ ସବଜେକ୍ଟ?
କହୁ ସେଇଟା ଆପଣଙ୍କୁ କହୁଛି ମୁଁ ପିଲାମାନଙ୍କର ଜଣା ପାଇଁ। 19 ତାରିଖରେ ଆମର ଲାଙ୍ଗୁଏଜ, ଫାଷ୍ଟ ଲାଙ୍ଗୁଏଜ ଯେଉଁ ବିଷୟ ଗୁଡ଼ିକ ଅଛି, ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଇଂଲିଶ, ଏ ଯେଉଁ ଫାଷ୍ଟ ଲାଙ୍ଗୁଏଜ ଅଛି ପ୍ରଥମ 19 ତାରିଖ ଦିନ। 20 ତାରିଖ ଦିନ କିନ୍ତୁ ଆମର, ମୁଁ ଆଗ କହିଦେଉଛି ଆପଣମାନଙ୍କୁ, ଆନୁଆଲ ହାଇସ୍କୁଲର 19 ପରେ 21ରେ ଅଛି, ତାପରେ 22ରେ, 23ରେ ଅଛି, ତାପରେ 25ରେ ଅଛି, 27ରେ ଅଛି ଏବଂ ଫେବୃଆରୀ ମାର୍ଚ୍ଚ 2 ତାରିଖରେ ଅଛି। ଫେବୃଆରୀ ମାସରେ ପରୀକ୍ଷା ଲାଷ୍ଟ 28 ତାରିଖରେ ଅଛି, ଫେବୃଆରୀ 26ରେ ଅଛି, 24ରେ ଅଛି ଏବଂ ଫେବୃଆରୀ 20ରେ ବି ଅଛି। ତେଣୁ ଆମେ 19ରୁ ଆରମ୍ଭ କରି ପୁରା ଲଗାଲଗି ହେଇକିରି 11ଟି ପରୀକ୍ଷା 2 ତାରିଖରେ ସରୁଛି, ମାର୍ଚ୍ଚ 2ରେ। ଯେମିତି ପାଟର୍ନ ଆମର ଅଛି, ପରୀକ୍ଷାର ପାଟର୍ନ ଯେମିତି ଅଛି, ସବଜେକ୍ଟିଭ ଅବଜେକ୍ଟିଭ, ସେଇଭଳିଆ କରାଯାଇଛି। ପାଟର୍ନ ଆମେ ଦେଇଛୁ, ୱେବସାଇଟରେ ପୁରା ଡିଟେଲ ପିଲାମାନଙ୍କ ପାଇଁ ଉପଲବ୍ଧ ଅଛି। ଓଏମଆର କେତେ ହବ, ସବଜେକ୍ଟ କେତେ ଆସିବ, ପୁରା ଡିଟେଲ ଉପଲବ୍ଧ ଅଛି। ଏବଂ ମୁଁ ଅନୁରୋଧ କରିବି ସବୁ ଛାତ୍ରଛାତ୍ରୀମାନଙ୍କୁ ଏବଂ ତାଙ୍କର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ବନ୍ଧୁ, ସର୍ବୋପରି ଅଭିଭାବକମାନଙ୍କୁ ଟିକେ ସଚେତନ ରୁହନ୍ତୁ। ଏତିକି ସମୟ ଏଇ ଯେଉଁ 11 ଦିନ ପରୀକ୍ଷା ଅଛି, ଟିକେ ପିଲାମାନଙ୍କର ପାଇଁ ଆମେ ସଚେତନ ରହିଲେ ପିଲାମାନଙ୍କର ସୁରୁଖୁରୁରେ ପରୀକ୍ଷା ହେବ। ଏବଂ ମୁଁ ଅନୁରୋଧ କରିବି ଆଜିର ଦିନରେ ବି ଆମର ଜିଲ୍ଲା ଶିକ୍ଷା ଅଧିକାରୀମାନେ, 30ଟି ଜିଲ୍ଲାର ଶିକ୍ଷା ଅଧିକାରୀ ବନ୍ଧୁ ଏବଂ ଜିଲ୍ଲାର ଜିଲ୍ଲାପାଳ ମହୋଦୟମାନେ ଏବଂ ପୋଲିସ ବିଭାଗର ସୁପରିଟେଣ୍ଡେଣ୍ଟ ମହାଶୟମାନେ, ଏମାନଙ୍କର ସହାୟତାରେ ଆମେ ପରୀକ୍ଷା ସୁରୁଖୁରୁରେ କରୁ, ଫିଲ୍ଡରେ କରୁ ଜିଲ୍ଲାରେ। ଏବଂ ଉପରେ ବି ଆମ ସହିତ ଆମର ଶାସନ ସଚିବ, ଆମ ବିଭାଗର ଶାସନ ସଚିବ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି। ଏ ଆମର ଉଚ୍ଚ ଅଧିକାରୀମାନଙ୍କର ଆମର ସହାୟତା ଆମେ ତାଙ୍କର ନେଉ, ତାଙ୍କର ଗାଇଡାନ୍ସ ଆମେ ନେଉ। ଆଗାମୀ ଦିନରେ ତାଙ୍କ ସହାୟତାରେ ଆମେ ଏବଂ ଜିଲ୍ଲାପାଳ ଏବଂ ମୁଖ୍ୟ ଶାସନ ସଚିବ ଏବଂ ଶାସନ ସଚିବଙ୍କର ଆମେ ଅନୁରୋଧ କରିବୁ, ତାଙ୍କ ଆମେ ଏଥିରେ ପରୀକ୍ଷାରେ ସଂଶ୍ଳିଷ୍ଟ ହେବା ପାଇଁ ଭର୍ଚୁଆଲ ମିଟିଂ ଯେଉଁ କରାଯାଏ ଆମେ ଅନୁରୋଧ କରିବୁ। ତେଣୁ ସମସ୍ତଙ୍କର ସହାୟତାରେ ସ୍ୱଚ୍ଛ ଭାବରେ ପରୀକ୍ଷା ନେବୁ।